ବନ୍ଦେ ବାଣୀ ବିନାୟକୋ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ କାରକ ପ୍ରକରଣ ଆଲୋଚନା କରୁଥିଲେ, ତ ସେଥିରୁ ଆମେ 5 ଗୋଟି କାରକକୁ ଆଲୋଚନା କରିସାରିଛନ୍ତି। ଆଜି ପଢ଼ିବା ଆମେ ଷଷ୍ଠୀ ବିଭକ୍ତି ଓ ସମ୍ବନ୍ଧ ପଦ। ତ ପିଲେ, କାରକ ଆରମ୍ଭ କରିବା ସମୟରେ ମୁଁ ତୁମକୁ ପ୍ରଥମ ଭାଗରେ ହିଁ ବୁଝେଇଥିଲି ଯେ ଆମର ବିଭକ୍ତି ରହିଛି 7 ଗୋଟି, କିନ୍ତୁ କାରକ ହେଉଛି 6 ଗୋଟି। କାରଣ ସେଇଥିରୁ ଥିବା ଷଷ୍ଠୀ ବିଭକ୍ତିକୁ ଆମେ କାରକ ରୂପରେ ଗ୍ରହଣ କରୁନାହାନ୍ତି। ଯେହେତୁ ଷଷ୍ଠୀ ବିଭକ୍ତିର କ୍ରିୟାପଦ ସହିତ ସାକ୍ଷାତ ସମ୍ବନ୍ଧ ନଥାଏ, ତେଣୁ ତାକୁ କାରକ ରୂପରେ ଗ୍ରହଣ କରାଯାଏ ନାହିଁ। ତେବେ ଆଜିର ଏହି ଭିଡ଼ିଓଟିରେ ଆମେ ଦେଖିବା ଯେ ଷଷ୍ଠୀ ବିଭକ୍ତିରେ କେଉଁ କେଉଁ ଅବ୍ୟୟ ପଦମାନଙ୍କର ପ୍ରୟୋଗ ହେଉଛି, କେଉଁ ପ୍ରତ୍ୟୟମାନଙ୍କର ପ୍ରୟୋଗ ଥିଲେ ଷଷ୍ଠୀ ବିଭକ୍ତି ପ୍ରୟୋଗ ହେବ ନାହିଁ ଏବଂ କିଭଳି ଭାବରେ ସମ୍ବନ୍ଧ ବା ଶେଷେ ଷଷ୍ଠୀର ପ୍ରୟୋଗ ହୋଇଛି, ସେସବୁକୁ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବିଷୟ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ବିଷୟ, ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ପିଲେ, ଷଷ୍ଠୀ ବିଭକ୍ତିର ସିମ୍ବଲ ହେଉଛି କ'ଣ ନା ର, ଙ୍କର, ମାନଙ୍କର। ଅର୍ଥାତ୍ ଯଦି କାହାର ଅର୍ଥକୁ ବୁଝାଉଛି, ଯେପରିକି ରାମର ଘର, ତାମାନେ ରାମର ତ ରଙ୍କର ମାନଙ୍କର ଯାହା ପାଖରେ ଲାଗିଥିବ ତା ସ୍ଥାନରେ ଆମେ ଷଷ୍ଠୀ ବିଭକ୍ତି କରିବା। ତ ରାମର କହିଲେ କ'ଣ ହେଉଛି ନା ଷଷ୍ଠୀ ବିଭକ୍ତି ଆସିଯାଉଛି, ତାହେଲେ ରାମସ୍ୟ ବୁଝି ହେଉଛି। ତ ବର୍ତ୍ତମାନ ଆମେ କିଛିଟା ଉଦାହରଣ ଦେଖି ଜାଣିବା। ପ୍ରଥମ ଉଦାହରଣଟି ଆମେ ଦେଖିବା, ରାମସ୍ୟ ପୁତ୍ରଃ କ୍ରୀଡ଼ତି। ଏହାର ଅର୍ଥ କ'ଣ ନା ରାମର ପୁଅ ଖେଳୁଛି। ତାହେଲେ କିଏ ଖେଳୁଛି ନା ପୁତ୍ରଃ କ୍ରୀଡ଼ତି। କିନ୍ତୁ ରାମ ଖେଳୁଛି ବୋଲି ଉତ୍ତର ଆସିବ କି ନା? ତାହେଲେ ପୁଅ ହିଁ ଖେଳୁଛି, ରାମର ଖେଳିବା ସହିତ କୌଣସି ସମ୍ବନ୍ଧ ହିଁ ନାହିଁ, କିନ୍ତୁ ରାମର ପୁତ୍ର ସହିତ ସମ୍ବନ୍ଧ ରହୁଛି। ତାହେଲେ ସେଠି ପୁତ୍ର ସହିତ ସମ୍ବନ୍ଧ ରହୁଥିବାରୁ ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିବା। କାହାକୁ ନା ରାମସ୍ୟ। ଅର୍ଥାତ୍ ଯେଉଁଠାରେ ରଙ୍କର ମାନଙ୍କରର ସଂକେତ ଥିବ ସେଠି ଆମେ ସମ୍ବନ୍ଧ ପଦ ବୋଲି ବିଚାରକୁ ନେବା। ତାର ଯାହା ସହିତ ସମ୍ବନ୍ଧ ଥିବ ତା ସ୍ଥାନରେ ସେ ଷଷ୍ଠୀ ବିଭକ୍ତି ହୋଇଯିବ। ବୁଝିହେଲା ପିଲେ? ରାଜ୍ଞଃ ପୁରୁଷାଃ ଆଗଚ୍ଛନ୍ତି, ରାଜାଙ୍କର ଲୋକମାନେ ଆସୁଛନ୍ତି। ତାମାନେ ଏଠି ରାଜା ନିଜେ ଆସୁଛନ୍ତି କି ନା କିଏ ଆସୁଛନ୍ତି ନା ରାଜାଙ୍କର ଲୋକମାନେ ଆସୁଛନ୍ତି। ତାହେଲେ ଆସିବା କାର୍ଯ୍ୟଟା କାହା ଦ୍ୱାରା ହେଉଛି ନା ଲୋକମାନଙ୍କ ଦ୍ୱାରା ହେଉଛି। ତେଣୁ ଏଠି କର୍ତ୍ତା ହେଇଗଲେ ଲୋକମାନେ, ବା ଏଇ ଯେଉଁ ଆଗଚ୍ଛନ୍ତି ପାଇଁ ଆଗଚ୍ଛନ୍ତି କ୍ରିୟାପଦ ସହିତ ପୁରୁଷାହାମାନଙ୍କର ସାକ୍ଷାତ ସମ୍ବନ୍ଧ ଅଛି। କିନ୍ତୁ ରାଜାଙ୍କର କାହା ସହିତ ସମ୍ବନ୍ଧ ଅଛି ନା ରାଜାଙ୍କର ପୁରୁଷମାନଙ୍କ ସହିତ ସମ୍ବନ୍ଧ ଅଛି। ତେଣୁ ଯେହେତୁ କ୍ରିୟାପଦ ସହିତ ତାଙ୍କର ସାକ୍ଷାତ ସମ୍ବନ୍ଧ ନାହିଁ, ତାକୁ ଆମେ କହୁଛେ ସମ୍ବନ୍ଧେ ଷଷ୍ଠୀ। ସେଭଳି ଭକ୍ତଃ କୃଷ୍ଣସ୍ୟ ପାଦପଙ୍କଜಂ ଭଜତି, ଭକ୍ତଟି କୃଷ୍ଣଙ୍କର ପାଦପଙ୍କଜକୁ ଭଜନ କରୁଛି। ତାମାନେ କ'ଣ ନା କିଏ ଭଜନ କରୁଛି ନା ଭକ୍ତ ଭଜନ କରୁଛି। କ'ଣ ଭଜନ କରୁଛି ବା କାହାକୁ ଭଜନ କରୁଛି ନା ପାଦକୁ ଭଜନ କରୁଛି। କାହାର ପାଦ ବୋଲି କହିଲା ପରେ ଆମେ ଯାଇ କୃଷ୍ଣଙ୍କ କଥାକୁ ଆସିଲେ। କିନ୍ତୁ ଦେଖ ପିଲେ, ପାଦ ପଙ୍କଜକୁ ଭଜନ କରୁଛି, ତ ଏଠି ଭଜନ କରିବା ପାଇଁ ପାଦ ପଙ୍କଜର ସାହାଯ୍ୟ ରହିଲା, ଭକ୍ତର ମଧ୍ୟ କାମ ରହିଲା। କିନ୍ତୁ କୃଷ୍ଣସ୍ୟ ଭଜତି ବୋଲି କହିଲେ ବାକ୍ୟଟି ଭୁଲ ହେଇଯାଉଛି, କାରଣ କୃଷ୍ଣର ଭଜନ କରୁଛି କି ନା କୃଷ୍ଣଙ୍କର ପାଦକୁ ଭଜନ କରୁଛି ଭକ୍ତ। ତାହେଲେ ଏଠି କୃଷ୍ଣର ସମ୍ବନ୍ଧ ପାଦ ସହିତ ରହିଲା। ବୁଝି କାହିଁକି ଷଷ୍ଠୀ ବିଭକ୍ତି ହେଲା ଜାଣି ହେଲା ଯେ ଷଷ୍ଠୀ ବିଭକ୍ତିର କ୍ରିୟାପଦ ସହିତ ସାକ୍ଷାତ ସମ୍ବନ୍ଧ ନ ରହି ଅନ୍ୟ ସହିତ ସମ୍ବନ୍ଧିତ ହୋଇକି ତାହା ବୁଝାଯାଉଥିବାରୁ ତାକୁ ଆମେ ସମ୍ବନ୍ଧ ଷଷ୍ଠୀ ବା ଶେଷ ଷଷ୍ଠୀ ବୋଲି କହିଥାନ୍ତି। ତ ଏଠି ଦେଖ, ସେଥିପାଇଁ କହିଲା କ୍ରିୟା ସହିତ ସମ୍ବନ୍ଧ ନଥିବାରୁ ଷଷ୍ଠୀ ବିଭକ୍ତି ପଦର କାରକତ୍ୱ ହେଇନଥାଏ, ତାକୁ କେବଳ ସମ୍ବନ୍ଧ ପଦ ବୋଲି କୁହାଯାଇଥାଏ। ଏଠି ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ ବିଭକ୍ତି କିପରି ହୁଏ ବୋଲି ବୁଝେଇଛି। ଉଦାହରଣ ତିନିଟିକୁ ତୁମେ ଦେଖିନିଅ। ବନ୍ଦେ ଗୁରୋଃ ଚରଣୟୋଃ, ଗୁରୁଙ୍କର ଚରଣ ଦୁଇଟିକୁ ବନ୍ଦନା କରୁଛି। ତାହେଲେ ଆମେ ଗୁରୁଙ୍କର ଚରଣ ଦୁଇଟିକୁ ବନ୍ଦନା, ତ ସେ ଏଥରେ ବୁଝେଇଲେ। ଭକ୍ତଃ ଶଙ୍କରସ୍ୟ ପାଦୟୋଃ ଭଜତି, ତ ଏଠି ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ ବିଭକ୍ତି ହୋଇଛି। ତୃତୀୟ ନିୟମ ପିଲେ କହୁଛି, ଯଦି ହେତୁର ପ୍ରୟୋଗ ହେଇଥିବ, ଅର୍ଥାତ୍ ଯଦି ହେତୁ ସ୍ୱତନ୍ତ୍ର ଭାବରେ ହେତୁ ଶବ୍ଦଟି ହିଁ ଯଦି ବାକ୍ୟରେ ପ୍ରୟୋଗ ହେଇଥିବ, ତାହେଲେ ସେଠି ଆମେ କ'ଣ କରିବା ନା ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିବା। ୟା ପୂର୍ବରୁ ପିଲା ଆମେ ଆଲୋଚନା କରିଥିଲେ ତୃତୀୟ ବିଭକ୍ତିରେ ଯଦି ହେତୁ ଅର୍ଥକୁ ବୁଝାଉଥିବ ତାହେଲେ ସେଠି ମଧ୍ୟ ଆମେ ତୃତୀୟ ବିଭକ୍ତି କରୁଥିଲେ। କିନ୍ତୁ ଏଠି ପିଲେ କହୁଛି ଯଦି ହେତୁ ଶବ୍ଦର ପ୍ରୟୋଗ ହେଇଥିବ ତାହେଲେ ସେଠି ଆମେ ଷଷ୍ଠୀ ବିଭକ୍ତି କରିବା। ତେବେ ଦୁଇଟା ଯାକ ଜିନିଷକୁ ଧ୍ୟାନରେ ଦେଖ। ଧନସ୍ୟ ହେତୋଃ ବିଦେଶಂ ଗଚ୍ଛତି, ତାର ଅର୍ଥ କ'ଣ? ଧନ ହେତୁରୁ ବିଦେଶକୁ ଯାଉଛି। ତାମାନେ ହେତୁର ସାକ୍ଷାତ ଏଠି ପ୍ରୟୋଗ ହୋଇଥିବାରୁ ଏଠି ଆମେ ଷଷ୍ଠୀ ବିଭକ୍ତି କଲେ। ଧନ, ତାର ଧନ ଅଛି, ସେଇ ହେତୁରୁ ସେ ଯାଉଛି। ଶୀତସ୍ୟ ହେତୋଃ କମ୍ପତେ, ଶୀତ ହେଉଛି ସେଇ ହେତୁରୁ ସେ କମ୍ପୁଛି ବା ସେଇ କାରଣରୁ ସେ କମ୍ପମାନ ହେଉଛି। ଅଧ୍ୟୟନସ୍ୟ ହେତୋଃ ଅହಂ ଭୁବନେଶ୍ୱରେ ତିଷ୍ଠାମି, ଅଧ୍ୟୟନ ହେତୁରୁ ବା ଅଧ୍ୟୟନ କରୁଥିବା କାରଣରୁ ମୁଁ ଭୁବନେଶ୍ୱରରେ ରହୁଛି। ତ ଏଠି ହେତୁର ଅର୍ଥ କାରଣ ଏବଂ ସେଇ ହେତୁର ସାକ୍ଷାତ ଏଠି ପ୍ରୟୋଗ ହୋଇଥିବାରୁ ଆମେ ଅଧ୍ୟୟନସ୍ୟ, ଶୀତସ୍ୟ, ଧନସ୍ୟ ଜାଗାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ଦେଖିଲେ। କିନ୍ତୁ ପିଲେ, ହେତୁ ପୂର୍ବରୁ ଯଦି କିଛି ସର୍ବନାମ ପଦର ପ୍ରୟୋଗ ହୋଇଥାଏ, ତାହେଲେ ସେଠି ମଧ୍ୟ ଆମେ କ'ଣ କରିବା ନା ତୃତୀୟ ବିଭକ୍ତି ପ୍ରୟୋଗ କରିପାରିବା, ପଞ୍ଚମ ବିଭକ୍ତି ପ୍ରୟୋଗ କରିପାରିବା ଆଉ ଷଷ୍ଠୀ, ତିନୋଟି ଯାକର ପ୍ରୟୋଗ ହେଇପାରିବ। ଦେଖ, ଏଠି ଯେପରି ଉଦାହରଣ ଦେଇଛି, କେନ ହେତୁନା ଅତ୍ର ଆଗଚ୍ଛସି। ତାହେଲେ ହେତୁର ପ୍ରୟୋଗ ହେଇଛି ଏବଂ ହେତୁ ପୂର୍ବରୁ କ'ଣ ଲାଗିଛି? କେନ। ତ କିମ୍ ଶବ୍ଦଟା ହେଉଛି ଗୋଟେ ସର୍ବନାମ, ବୁଝିହେଲା? ତ ସେଥିପାଇଁ କେନ ହେତୁନା ବୋଲି ହେଲା, କେଉଁ ହେତୁରୁ ତୁମେ ଏଠାକୁ ଆସିଛ। କସ୍ମାତ୍ ହେତୋଃ, ଏଠି ପଞ୍ଚମ ବିଭକ୍ତି କରିଛି, କସ୍ମାତ୍ ହେତୋଃ। ତାପରେ ଦେଖ ତୃତୀୟରେ କସ୍ୟ ହେତୋଃ, କେଉଁ ହେତୁରୁ। ତାହେଲେ ତିନୋଟି ଯାକର ଆମେ ପ୍ରୟୋଗ କରିପାରିବା ଯଦି ହେତୁ ପୂର୍ବରୁ କିଛି ସର୍ବନାମର ପ୍ରୟୋଗ ହେଇଛି, ମାନେ କିମ୍ ଶବ୍ଦ ହେଲା, ତତ୍ ଶବ୍ଦ ହେଲା, ଇଦମ୍ ଶବ୍ଦ ହେଲା, ଏମାନଙ୍କୁ ସବୁ ସର୍ବନାମ ବୋଲି କୁହାଯାଉଛି। ପଞ୍ଚମ ନିୟମ କହୁଛି, ଯଦି ସ୍ମୃ ଧାତୁ ମାନେ ସ୍ମରଣ କରିବା ଅର୍ଥରେ ସ୍ମୃ ଧାତୁର ପ୍ରୟୋଗ ହୋଇଥାଏ, ଦୟା କରିବା ଅର୍ଥରେ ଦୟ ଧାତୁର ପ୍ରୟୋଗ ହୋଇଥାଏ ଏବଂ ପ୍ରଭୁତ୍ୱ ବିସ୍ତାର କରିବା ଅର୍ଥରେ ଈଶ୍ ଧାତୁର ପ୍ରୟୋଗ ହୋଇଥାଏ। ଯଦି ଏଇ ତିନୋଟି ଧାତୁର ପ୍ରୟୋଗ ହୋଇଥାଏ, ତାହେଲେ ସେଠି ଆମେ କର୍ମକାରକ ମଧ୍ୟ କରିପାରିବା ଏବଂ ବିକଳ୍ପରେ ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ପଦକୁ ମଧ୍ୟ ପ୍ରୟୋଗ କରିପାରିବା। ପିଲେ, ବାରମ୍ବାର ମନେ ରଖ, ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ପଦ ଏକ କାରକ ନୁହେଁ। ଆମର କେବଳ 6ଟି ହିଁ କାରକ ରହିଛି। ତାହେଲେ ଦେଖ, ପୁତ୍ରଃ ମାତୁଃ ସ୍ମରତି ବା ମାତରಂ ସ୍ମରତି, ପୁଅଟି ମାଆଙ୍କୁ ସ୍ମରଣ କରୁଛି ବା ମାଆର ସ୍ମରଣ କରୁଛି, ଦୁଇଟା ଯାକ ଠିକ୍ ହେଇପାରୁଛି ଆମେ ଓଡ଼ିଆରେ ଯଦି ଅର୍ଥକୁ ବୁଝିବା। ତ ସେଥିପାଇଁ ମାଆର ସ୍ମରଣ କରୁଛି ବୋଲି ମାତୁଃ ହେଇପାରିଲା, ମାତରମ୍ ବି ହେଇପାରିଲା। କିନ୍ତୁ ଆମେ ମନେ ରଖିବା କ'ଣ ନା ଯଦି ଦେଖ ସ୍ମୃ ଧାତୁ ଲାଗିଛି, ଦୟ ଧାତୁ ଲାଗିଛି, ଈଶ୍ ଧାତୁ ଲାଗିଛି, ତେଣୁ ଏ ତିନୋଟି ଯାକ ଧାତୁର ଯଦି ପ୍ରୟୋଗ ହେଇଥିବ, ତାହେଲେ ସେଠି ଆମେ ଉଭୟ ଦ୍ୱିତୀୟ ବିଭକ୍ତି ଓ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିପାରିବା। ଏଇ ନିୟମଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାରଣ କୃତ୍ ପ୍ରତ୍ୟୟମାନଙ୍କର ପ୍ରୟୋଗ କଥା ଏଠି ଆଲୋଚନା କରାଯାଇଛି। ଯଦି ବାକ୍ୟରେ ଗୋଟେ କୃଦନ୍ତ ପଦଟିଏ ଲାଗିଛି, ତା ପାଇଁ ଯିଏ କର୍ତ୍ତା ଥିବ ବା କର୍ମ ଥିବ, ତାର କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି ହେଇଯିବ। ଠିକ୍ ଅଛି। ତ ଦେଖ ପିଲେ, ପ୍ରଥମ ବାକ୍ୟକୁ ଦେଖ, ଲେଖା ହେଇଛି କ'ଣ? ବ୍ରାକେଟଟାକୁ ଦେଖ, ଲେଖା ହେଇଛି ରାମଃ ଗଚ୍ଛତି, ତା ମାନେ କ'ଣ? ରାମ ଯାଉଛି। ଯଦି ସେ ରାମ ଯାଉଛିଟାକୁ ମୁଁ ଅଲଗା ଭାବରେ ମଧ୍ୟ କହିପାରିବି, ରାମର ଗମନ ହେଉଛି, ହଁ କି ନାହିଁ? ଗମନ ଅର୍ଥରେ କ'ଣ ହେଉଛି? ଗମ୍ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ହେଇକି ହେଇଛି ଗମନ। ଠିକ୍ ଅଛି। ତେଣୁ ଏଇ ଲ୍ୟୁଟ୍ ପ୍ରତ୍ୟୟଟା ହେଉଛି ଗୋଟେ କୃଦନ୍ତ ପଦ। ତେଣୁ ଯେହେତୁ ସେଠି କୃଦନ୍ତ ପଦର ବ୍ୟବହାର ହେଇଛି, ତେଣୁ ସେଇ ବାକ୍ୟରେ ଯିଏ ହେଇଥିବ କର୍ତ୍ତା, ସେ କର୍ତ୍ତା ଜାଗାରେ ଆମେ ଷଷ୍ଠୀ ବିଭକ୍ତି ପ୍ରୟୋଗ କରିବା। ବୁଝିହେଲା ପିଲେ? ତେଣୁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଏଠି କର୍ତ୍ତା କିଏ ଅଛନ୍ତି ବା କର୍ମ କିଏ ଅଛନ୍ତି। ତାହେଲେ ଦେଖ, ଧନମ ଦେହି, ତାର ଅର୍ଥ କ'ଣ ନା ଧନକୁ ଦିଅ, ଧନକୁ ଦିଅ ବା ଧନର ଦାନକୁ କର। ଧନସ୍ୟ ଦାନମ କରୋତି ମାନେ ଧନକୁ ଦେଉଛି। ତାହେଲେ ଧନସ୍ୟ କାହିଁକି ହେଲା ନା ଯେହେତୁ ଦାନଟା ହେଉଛି କୃଦନ୍ତ ପ୍ରତ୍ୟୟ, ତେଣୁ ଧନସ୍ୟ ବୋଲି ପ୍ରୟୋଗ ହେଲା। ସେଇଭଳି ତୃତୀୟ ବାକ୍ୟରେ ବ୍ୟାକରଣସ୍ୟ ପଠନಂ କର ଭବତି, ତାମାନେ ବ୍ୟାକରଣର ପଠନ ହେଉଛି। ତାହେଲେ ପଠନମଟାରେ ହେଉଛି କୃଦନ୍ତ ପଦ, ସେଥିପାଇଁ ବ୍ୟାକରଣସ୍ୟ ବୋଲି ପ୍ରୟୋଗ ହେଲା। ତାହେଲେ ଯଦି ଗୋଟେ ବାକ୍ୟରେ ଦୁଇଟା ଯାକର ପ୍ରୟୋଗ ଥିବ, ଅର୍ଥାତ୍ କର୍ତ୍ତା ଆଉ କର୍ମ ଯଦି ଉଭୟ ଥିବେ ବାକ୍ୟଟିରେ, ତାହେଲେ ଆମେ କାହାର ଷଷ୍ଠୀ ବିଭକ୍ତି କରିବା? କର୍ମର ହିଁ ଆମେ ଷଷ୍ଠୀ କରିବା। ବୁଝିହେଲା? ଦେଖ ଏଠି ଯେମିତି ଦେଇଛି, ଶିଶୁଃ ଚନ୍ଦ୍ରସ୍ୟ ଦର୍ଶନಂ କରୋତି, ତାମାନେ କ'ଣ ନା ଶିଶୁଟି ଚନ୍ଦ୍ରକୁ ଦେଖୁଛି। ତ ଚନ୍ଦ୍ରସ୍ୟ ଦର୍ଶନମ୍, ତ ଦର୍ଶନମ୍ ଅଛି ଏଠି ଲ୍ୟୁଟ୍ ପ୍ରତ୍ୟୟ ଲାଗିଛି, ତେଣୁ ଯେହେତୁ ସେ କୃଦନ୍ତ ପ୍ରତ୍ୟୟ, ତେଣୁ ଚନ୍ଦ୍ରସ୍ୟ ବୋଲି ଆମେ କଲେ। ତ ଶିଶୁ ଜାଗାରେ କାହିଁକି ଷଷ୍ଠୀ ହେଲାନି ନା ଶିଶୁ ନିଜେ ଏଠି କର୍ତ୍ତା ଆଉ ଚନ୍ଦ୍ର ହେଉଛି ଏଠି କର୍ମ। କର୍ତ୍ତା ଆଉ କର୍ମ ଥିଲାବେଳେ କର୍ମର ହିଁ ଷଷ୍ଠୀ ହେଇଥାଏ, ତେଣୁ ଚନ୍ଦ୍ରସ୍ୟ ବୋଲି ଆମେ କଲେ। ସେଇଭଳି ପଥିକଃ ଜଲସ୍ୟ ପାନମ କରୋତି, ମାନେ ପଥିକଟି ଜଳର ପାନ କଲା ବା ଜଳକୁ ପିଇଲା, ଏକା କଥା। ତ ଯଦି ପାନମଟା ହେଉଛି ଯେହେତୁ ଆମର ଏଠି କୃଦନ୍ତ ପ୍ରତ୍ୟୟ ଲାଗିଗଲା, ସେଥିପାଇଁ ଆମେ କ'ଣ କଲେ ଏଠି ନା ଜଳସ୍ୟ ବୋଲି କଲେ। କାହିଁକି ନା ପଥିକ ହେଇଯାଉଛି କର୍ତ୍ତା ଏବଂ ଜଳସ୍ୟ ହେଉଛି ଜଳ ହେଉଛି କର୍ମ ଏଠି ଥିଲା, ତେଣୁ କର୍ମର ହିଁ ଷଷ୍ଠୀ ବିଭକ୍ତି ଏଠି କରିଦିଆଗଲା। ପିଲେ ଏଇ ଉଦାହରଣ ଗୁଡ଼ାକୁ ବାରମ୍ବାର ଧ୍ୟାନ ଦେବ। ତାପରେ ନିୟମ ଆସିଲା ଯେଉଁଥିରେ କି ସେ ଆମକୁ କହୁଛି ଯେ ଏଠି ଷଷ୍ଠୀ ବିଭକ୍ତିକୁ ନିଷେଧ କରିଦିଆଯାଇଛି। କେଉଁ କେଉଁ ଜାଗାରେ ଷଷ୍ଠୀ ବିଭକ୍ତି ନିଷେଧ ହେବ ପିଲେ ଦେଖ।
କହୁଛି ଶତ୍ରୁ, ସାନଜ, କ୍ତ, ତବତୁ, ଉକ, କ୍ତ୍ୱା, ଲ୍ୟପ୍, ତୁମୁନ୍, ଖଳ ପ୍ରତ୍ୟୟ, ତୃଣ୍, ଏଇସବୁ ଯଦି କୃଦନ୍ତ ପ୍ରତ୍ୟୟ ଥାଆନ୍ତି ତାହେଲେ ସେଠି କ'ଣ ହେବ ନା କର୍ମର ସ୍ଥାନରେ କୃତ ଯୋଗେ ଷଷ୍ଠୀ ହେବ ନାହିଁ। ଆମକୁ ସେ ପୂର୍ବରୁ କ'ଣ କହିଲା, ଯଦି କିଛି କୃଦନ୍ତ ପ୍ରତ୍ୟୟ ଥିବ ତାହେଲେ ସେଠି କର୍ତ୍ତା ଓ କର୍ମର ଷଷ୍ଠୀ ବିଭକ୍ତି ହେବ। କିନ୍ତୁ କହୁଛି ଯଦି ଏଇ ଶତ୍ରୁ, ସାନଜ, ଏଇ ତକ୍, ତବତୁ ପ୍ରତ୍ୟୟମାନଙ୍କର ଯଦି ପ୍ରୟୋଗ ହୋଇଥାଏ ତାହେଲେ ଆମେ ସେଠି ଷଷ୍ଠୀ ବିଭକ୍ତି କରିବା ନାହିଁ। ତ ଦେଖିନେବା ଥରେ ଉଦାହରଣ ଗୁଡ଼ାକୁ। ଶିଶୁଃ କ୍ରୀଡ଼ନକಂ ପଶ୍ୟନ୍ ଅହସତ୍, ତାର ଅର୍ଥ କ'ଣ ନା ଶିଶୁଟି କ୍ରୀଡ଼ନକକୁ ଦେଖି ହସିଲା। ତାହେଲେ କ୍ରୀଡ଼ନକକୁ ଦେଖି ପଶ୍ୟନ୍, ପଶ୍ୟନଟା ହେଉଛି ପିଲେ ଶତ୍ରୁ ପ୍ରତ୍ୟୟ, ସେଥିପାଇଁ କ୍ରୀଡ଼ନକମ୍ ଯେମିତି ସେମିତି ରହିଲା। ବୁଝି ହେଉଛି? ଏଠି ଯଦି ଆଉ କିଛି କୃଦନ୍ତ ପ୍ରତ୍ୟୟ ଲାଗିଥାନ୍ତା ତାହେଲେ ଏଠି କ୍ରୀଡ଼ନକସ୍ୟ ବୋଲି ହେଇପାରିଥାନ୍ତା, କାରଣ ଆମ ପୂର୍ବ ନିୟମରେ ସେଇଟା ପଢ଼ିଲେ। କିନ୍ତୁ ଏଠି କହୁଛନ୍ତି ଶତ୍ରୁ, ସାନ, ତକ୍, ତବତୁ କିଛି ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଆମକୁ ଦେଇଦେଲା, ସେଇ ପ୍ରତ୍ୟୟର ପ୍ରୟୋଗ ହେଲେ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିବା ନାହିଁ, ବାକ୍ୟଟି ଯେମିତିକୁ ସେମିତି ରହିବ। ତ ଦେଖ ଏଠି ଆମେ ଉଦାହରଣ ଗୁଡ଼ାକୁ ଆଉଥରେ ଦେଖିନେବା। ଦୈତ୍ୟାନ୍ ଘାତୁକଃ ହରିଃ, ବିଦ୍ୟାଳୟं ଗନ୍ତୁम् ଇଚ୍ଛାମି, ଛାତ୍ରः ଗୃହं ଗତବାନ୍, ଧनं ଦାତା, ଇଦं କାର୍ଯ୍ୟं ମୟା ସୁକରମ୍। ତାହେଲେ ସବୁଥିରେ ଦେଖ ଷଷ୍ଠୀ ବିଭକ୍ତିର ଆଦୌ ପ୍ରୟୋଗ ନାହିଁ, ଯେହେତୁ ସେଠି କ'ଣ ହେଇଛି ନା ତୁମୁନ ପ୍ରତ୍ୟୟ ଲାଗିଛି, ତକ୍ ତବତୁ ପ୍ରତ୍ୟୟ ଲାଗିଛି, ଶତ୍ରୁ ସାନଜ ପ୍ରତ୍ୟୟ ଲାଗିଛି, ସେଥିପାଇଁ ଆମେ ଏଠି ଷଷ୍ଠୀ ବିଭକ୍ତି ନ କରି କେବଳ ଦ୍ୱିତୀୟ ବିଭକ୍ତି ଯେପରି ସେପରି ହିଁ ରହିଛି। ସେ 8 ନମ୍ବର ଓ 9 ନମ୍ବରରେ ମଧ୍ୟ ସେଇଭଳି କିଛି ମାନଙ୍କର ଆଲୋଚନା କରାଯାଇଛି, ଯେଉଁଥିରେ କି ବୁଝାଉଛି ଯେ ଏଇସବୁ ପ୍ରତ୍ୟୟ ଯଦି ଲାଗିଥାଏ ତାହେଲେ ତାକୁ ଆମେ ବିକଳ୍ପରେ ମଧ୍ୟ କିଛି କିଛି ସ୍ଥଳରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହେବ, କିଛି ସ୍ଥଳରେ ଆଦୌ ହେବ ନାହିଁ। ତ ଏହାକୁ ଆମେ ଧ୍ୟାନ ଦେବା। 10 ନମ୍ବର ନିୟମ କହୁଛି ଯଦି ତୁଲ୍ୟ, ସଦୃଶ, ସମାନ ଆଦି ତୁଲ୍ୟାର୍ଥକ ଶବ୍ଦମାନଙ୍କର ଯଦି ପ୍ରୟୋଗ ଥାଏ ତାହେଲେ ସେଠି ବିକଳ୍ପରେ ଆମେ ଷଷ୍ଠୀ ବିଭକ୍ତି କରିପାରିବା। ତ ଏ ବିଷୟରେ ପିଲେ ପୂର୍ବରୁ ମଧ୍ୟ ଆମେ ତୃତୀୟ ବିଭକ୍ତିରେ ଆଲୋଚନା କରିଛନ୍ତି ଯେ ରାମେଣ ତୁଲ୍ୟ ରାଜା ନାସ୍ତି, ମାନେ ରାମଙ୍କ ଭଳିଆ ରାଜା ନାହିଁ, ରାମଙ୍କ ତୁଳନାରେ କେହି ରାଜା ସେଭଳି ନାହିଁ। ତ ସେ ତୁଲ୍ୟ ଅର୍ଥର ପ୍ରୟୋଗ ଥିଲେ ଆମେ ତୃତୀୟ ତ କରିପାରିବା, ଷଷ୍ଠୀ ମଧ୍ୟ କରିପାରିବା। ତ ୟାକୁ ମଧ୍ୟ ଆମେ ଦେଖିବା। ପିଲେ ନମ୍ବର ନିୟମଟି ବହୁତ ସୁନ୍ଦର ନିୟମ ଦେଇଛି। ଏଥିରେ ବୁଝାଉଛି ନିର୍ଦ୍ଧାରଣେ ଷଷ୍ଠୀ। ଏକାଧିକ ଜିନିଷ ମଧ୍ୟରୁ ଯଦି ଗୋଟିଏ ଜିନିଷକୁ ବିଶେଷ ଭାବରେ ଗୁରୁତ୍ୱ ଦେଇକି କୁହାଗଲା ତାହେଲେ ସେଠି ନିର୍ଦ୍ଧାରିତ କରିଦିଆଗଲା ଅନେକ ଭିତରୁ ଜଣକୁ, ସେଇ କ୍ଷେତ୍ରରେ ଆମେ ନିର୍ଦ୍ଧାରଣ ଅର୍ଥକୁ ବୁଝେଇ ଉଭୟ ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତିର ପ୍ରୟୋଗ କରିପାରିବା। ତେବେ ସପ୍ତମୀ ବିଭକ୍ତି ପଢ଼ିଲା ବେଳେ ମଧ୍ୟ ମୁଁ ଆ ଉପରେ ଆଲୋଚନା କରିବି, କିନ୍ତୁ ଧ୍ୟାନ ରଖ ଯେ ନିର୍ଦ୍ଧାରଣ ଅର୍ଥରେ ଉଭୟ ଷଷ୍ଠୀ ଓ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଥାଏ। ତେବେ କିଭଳି ଗୋଟେ ଉଦାହରଣ ଦେଖିବା। ନଦୀନାଂ ବା ନଦୀଷୁ ଗଙ୍ଗା ପବିତ୍ରତମା, ନଦୀମାନଙ୍କ ମଧ୍ୟରେ ଗଙ୍ଗା ହେଉଛି ପବିତ୍ରତମା। ତାହେଲେ ନଦୀମାନଙ୍କ ମଧ୍ୟରେ, ତ ସେଇଠି ଅର୍ଥକୁ ଆମେ ବୁଝିବା ପାଇଁ ହେଲେ ନଦୀ ନାମ କରିପାରିବା ଷଷ୍ଠୀ ବିଭକ୍ତିରେ ବା ନଦୀଷୁ ସପ୍ତମୀ ବିଭକ୍ତି, ଉଭୟର ପ୍ରୟୋଗ କରିପାରିବା। ସେଭଳି ପ୍ରାଣୀମାନଙ୍କ ଭିତରେ ମାନବ ହେଉଛି ଶ୍ରେଷ୍ଠ ବା ନର ହେଉଛି ଶ୍ରେଷ୍ଠ, ତ କ'ଣ ହେଇପାରିଲା ନା ପ୍ରାଣିନାଂ ବା ପ୍ରାଣୀଷୁ ନରଃ ଶ୍ରେଷ୍ଠଃ। ଠିକ୍ ସେହିପରି ଗଚ୍ଛତାଂ ବା ଗଚ୍ଛତ୍ସୁ, ଧାବନ ଦ୍ରୁତତମଃ, ତାମାନେ ହେଲା କ'ଣ ନା ଯାଉଥିବା ବା ଚାଲୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଯେଉଁ ପିଲାଟି ଧାଉଁଛି ସିଏ ହେଉଛି ଦ୍ରୁତତମ। ତ ଏଭଳି କିଛି ଚିହ୍ନେଇବା ପାଇଁ ଆମେ ଏଭଳି ପ୍ରୟୋଗ କରନ୍ତି। ତ ତାହେଲେ ଜାଣିଲ ଏକାଧିକ ମଧ୍ୟରୁ ଜଣକୁ ଯଦି ନିର୍ଦ୍ଧାରିତ କରିଦିଆଗଲା ତାହେଲେ ସେ ନିର୍ଦ୍ଧାରଣ ସ୍ଥାନରେ ଆମେ ଷଷ୍ଠୀ ବିଭକ୍ତି ବା ସପ୍ତମୀ ବିଭକ୍ତି କରିପାରିବା, ଯେଉଁଠିକି ଆମେ ନା କିଛି ଜାତି ହଉ, ଗୁଣ ହଉ, କ୍ରିୟା ହଉ ବା ସଂଜ୍ଞାବାଚକ କିଛି ଗୋଟିଏ ଶବ୍ଦ ଭିତରୁ ଆମେ ନିର୍ଦ୍ଧାରଣ କରିପାରିବା। ଯଦି ଦୂର ଆଉ ଅନ୍ତିକ ଏଇ ଦୁଇଟି ଶବ୍ଦର ପ୍ରୟୋଗ ଥାଏ ତାହେଲେ ସେଠି ମଧ୍ୟ ଆମେ ଷଷ୍ଠୀ ଆଉ ପଞ୍ଚମୀ ଉଭୟର ପ୍ରୟୋଗ କରିପାରିବା। ଯେପରି କହିଲା ଗ୍ରାମସ୍ୟ ଦୂରେ ନଦୀ ବହତି ବା ଗ୍ରାମାତ୍ ଦୂରେ ନଦୀ ବହତି, ମାନେ ଗାଁ ଦୂରରେ ନଦୀ ଅଛି। ଯେହେତୁ ଦୂର ଶବ୍ଦର ପ୍ରୟୋଗ ହେଇଛି ବା ତଳେ ଦେଖ ଅନ୍ତିକ ଶବ୍ଦର ପ୍ରୟୋଗ ହେଇଛି, ତେଣୁ ଉଭୟ ଥିଲେ ଆମେ ଉଭୟ ପଞ୍ଚମୀ ଆଉ ଷଷ୍ଠୀର ପ୍ରୟୋଗ କରିପାରିବା। 13 ନମ୍ବରରେ ଆସିଲା, ସେଠି ଏଠି ମଧ୍ୟ କହୁଛି ଯେ ଯଦି ତୃପ୍ତି ଅର୍ଥକୁ ବୁଝାଉଛି ତାହେଲେ କରଣ କାରକ ଠାରେ ମଧ୍ୟ ବିକଳ୍ପରେ ଆମେ ଷଷ୍ଠୀ ବିଭକ୍ତି କରିପାରିବା। ଯେପରି କହୁଛି ଅଗ୍ନିଃ କାଷ୍ଠାନାଂ ନ ତୃପ୍ୟତି ବା ଅଗ୍ନିଃ କାଷ୍ଠୈଃ ନ ତୃପ୍ୟତି। ତ ଏଠି ଉଭୟ ଷଷ୍ଠୀ ଆଉ ତୃତୀୟ ବିଭକ୍ତିକୁ ପ୍ରୟୋଗ କରିଛି। ପଥିକଟି ଶୀତଳ ଜଳ ଦ୍ୱାରା ତୃପ୍ତ ହେଲା, ତାହେଲେ ତୃପ୍ତ ହେବା ଦ୍ୱାରା ଜଳ ଦ୍ୱାରା ତୃପ୍ତ ହେଲା, ତେଣୁ ତୃତୀୟ ମଧ୍ୟ କରିପାରିବା। ଶୀତଳ ଜଳ ଦ୍ୱାରା ତୃପ୍ତ ହେଲା, ସେଠି ଷଷ୍ଠୀ ବିଭକ୍ତି ମଧ୍ୟ କରିପାରିବା। କୃତ୍ୟ ଶବ୍ଦର ପ୍ରୟୋଗ ଥିଲେ ମଧ୍ୟ ଆମେ ଷଷ୍ଠୀ ବିଭକ୍ତି କରିବା। ଯେଭଳି ବାଳିକା ଜଳସ୍ୟ କୃତେ ଗଚ୍ଛତି, ତାମାନେ ବାଳିକା ଜଳ ପାଇଁ ଯାଉଛି। ତ ପାଇଁ ଅର୍ଥକୁ ବୁଝେଇଲେ ସିନା ଆମର ଚତୁର୍ଥୀ ବିଭକ୍ତି ହେଉଥିଲା, କିନ୍ତୁ ଯଦି କୃତେ ବୋଲି ଅର୍ଥଟା କୃତେ ବୋଲି ସାକ୍ଷାତ ଲେଖି ଦିଆଯାଇଛି, ତାହେଲେ ସେଠି ଆମେ କ'ଣ କରିବା ନା ଚତୁର୍ଥୀ ନ କରିକି ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିବା। ବୁଝିଲା? ତବ କୃତେ କିମ୍ କରିଷ୍ୟାମି, ତୁମ ପାଇଁ ମୁଁ କ'ଣ କରିବି। ଯଦି ଅନାଦର ଅର୍ଥକୁ ବା ଅବଜ୍ଞା ଅର୍ଥକୁ ବୁଝେଇଲା, ତାହେଲେ ସେଠି ମଧ୍ୟ ଆମେ ଷଷ୍ଠୀ ବା ସପ୍ତମୀ ବୋଲି କହିବା। ଅନାଦରେ ଷଷ୍ଠୀ ବୋଲି କୁହାଯାଏ। ଦେଖ, ପିତୁଃ ରୁଦତଃ ବା ପିତରି ରୁଦତି ପୁତ୍ରଃ ଅଗଚ୍ଛତ୍, ମାନେ ବାପାଟି କାନ୍ଦୁଛି, ସେ ସମୟରେ ପୁଅଟି ତାକୁ ଛାଡ଼ିକି ପଳେଇ ଯାଉଛି। ତାହେଲେ ଏଇଟା କ'ଣ ଅନାଦର କଲା ବା ଅବଜ୍ଞା କଲା। ତ ସେଇ ଅର୍ଥକୁ ବୁଝାଉଥିବାରୁ ଆମେ ଉଭୟ ଷଷ୍ଠୀ ବା ସପ୍ତମୀକୁ ପ୍ରୟୋଗ କରିପାରିବା। ସେଭଳି ମମ ପଶ୍ୟତଃ ପିଷ୍ଟ କାକଃ ପିଷ୍ଟକମ୍ ଅନ୍ୱୟତ୍, ମାନେ ମୁଁ ଦେଖୁ ଦେଖୁ କାଉଟି ପିଠାକୁ ନେଇଗଲା, ତାମାନେ ଏଠି ଅବଜ୍ଞା ବା ଅନାଦରକୁ ବୁଝେଇଲା। ତେଣୁ ସେଇଠାରେ କ'ଣ ହେଇପାରିବ? ଉଭୟ ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। କେତେବେଳେ ନା ଅନାଦର ଅର୍ଥକୁ ବୁଝେଇଲେ ହୋଇଥାଏ। ତେବେ ଆମ ସାଧାରଣ ନିୟମ ଦେଖିଲେ। ବର୍ତ୍ତମାନ କିଛି ଆମେ ଏଭଳି ଅବ୍ୟୟ ପଦମାନଙ୍କୁ ଦେଖିବା, ଯେଉଁମାନଙ୍କର ପ୍ରୟୋଗ ଥିଲେ ଆମେ ନିହାତି ଭାବରେ ଆମକୁ ଷଷ୍ଠୀ ବିଭକ୍ତି କରିବାକୁ ପଡ଼ିବ। ତା ପୂର୍ବରୁ ମଧ୍ୟ ଏସବୁ ଆଲୋଚନା ଆମେ କରିଛେ, ତ ଏଠି ତୁମେ ଦେଖିନିଅ। ପୂର୍ବତଃ, ପଶ୍ଚିମତଃ, ଉତ୍ତରେଣ, ଉତ୍ତରାତ୍, ଉତ୍ତରତଃ, ଏଇ ଶବ୍ଦମାନଙ୍କର ପ୍ରୟୋଗ ଥିଲେ ଆମେ ଷଷ୍ଠୀ ବିଭକ୍ତି କରିବା। ଦକ୍ଷିଣେନ, ଦକ୍ଷିଣାତ୍, ଦକ୍ଷିଣତଃ ଓ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଇଥାଏ। ଉପରି, ଅଧଃ, ଅଧସ୍ତାତ୍, ପୁରଃ, ପୁରତଃ, ପୁରସ୍ତାତ୍, ଅଗ୍ରତଃ, ପୃଷ୍ଠତଃ, ଦ୍ୱିଃ, ତ୍ରିଃ, ଚତୁଃ, ପଞ୍ଚକୃତ୍ୱଃ। ତ ଏଇଭଳି ଅର୍ଥକୁ ପ୍ରୟୋଗ କଲେ ମଧ୍ୟ ବା ଏଇସବୁ ଶବ୍ଦମାନଙ୍କର ଯଦି ଅବ୍ୟୟ ପଦମାନଙ୍କର ପ୍ରୟୋଗ ଥାଏ, ତାହେଲେ ନିହାତି ଭାବରେ ସେଠି ଆମେ ଷଷ୍ଠୀ ବିଭକ୍ତି ହିଁ କରିବା। ତ ଇଏ ଥିଲା ଆମର ଷଷ୍ଠୀ ବିଭକ୍ତି, ଯେଉଁଥିରେ କି ଆମେ ଦେଖିଲେ କେଉଁ କେଉଁ ଅବ୍ୟୟମାନଙ୍କର ପ୍ରୟୋଗ ହେଲେ ଷଷ୍ଠୀ ବିଭକ୍ତି ହୁଏ, ଷଷ୍ଠୀ ବିଭକ୍ତିକୁ କାହିଁକି କାରକ ରୂପରେ ଗ୍ରହଣ କରାଯାଉ ନାହିଁ ଏବଂ କିଭଳି ତାର କେଉଁ କେଉଁ ପ୍ରତ୍ୟୟମାନଙ୍କର ପ୍ରୟୋଗ ଥିଲେ ଷଷ୍ଠୀ ବିଭକ୍ତି ନିଷେଧ ହେବ, ତା ବିଷୟରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଲାଭଦାୟକ ହୋଇପାରିଥିବ। ଆଜିର ବିଷୟ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗାମୀ ଭିଡ଼ିଓରେ ଆମେ କାରକର ଅନ୍ତିମ ଭାଗ ଅଧିକରଣ କାରକ ତା ଉପରେ ଆଲୋଚନା କରିବା। ଧନ୍ୟବାଦ।